ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗୀ ଛକ ନିକଟରେ ଗୋଡେଇ ଗୋଡେଇ ହାଣିଲେ ଦୁର୍ବୃତ୍ତ। ଉକ୍ତ ବ୍ୟକ୍ତିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି 6 ନମ୍ବର ହସ୍ପିଟାଲରେ ଭର୍ତ୍ତି କଲେ ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳ ସମୟରେ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି 6 ନମ୍ବର ମେଡିକାଲରେ ଭର୍ତ୍ତି କରିଥିବା ଟ୍ରଷ୍ଟର ମୁଖ୍ୟ ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତି ସୁସ୍ଥ ଥିବା ଜଣାପଡ଼ିଛି। ଓଲ୍ଡ ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଖବର ମିଳିଛି।
ଆଜ୍ଞା, ତମେ ସେଟା ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ଦେଲ, ସେଟା ହ୍ୱାଟ୍ସଅପ୍ ନାହିଁ ଯେଉଁଟା ଦେଲ ମୋତେ।
ଦେଇଛି, ଯୋଉଟା 99ଟା ଦେଇଛି।
ଭୀମଟାଙ୍ଗୀ କପିଳ ପ୍ରସାଦ ରହୁଛି। ସକାଳେ ଚାହା ପିଇକି ଛକରୁ ଚାହା ଧରିକିରି ଗଛ ମୂଳ ଛାଇରେ ଠିଆ ହେଇ ପିଉଥିବା ଭିତରେ ମୁଁ 5 ଜଣ ବାଙ୍ଗୁ, ତା ଭାଇ ଟିକ, ଆଉ 3 ଜଣ ମୁହଁରେ କପଡ଼ା ଘୋଡ଼େଇଥିଲେ 3 ଜଣ। ସେ 3 ଜଣ ଭିତରେ ଜଣେ ଶାନ୍ତ ଭଳିଆ ଲାଗୁଛି ଡେଙ୍ଗା ହେଇକି, ଆଉ କିଏ ମୁଁ ଜାଣିପାରୁନି। ସେ ଦେଖିଲେ ଚିହ୍ନିଦେବି, ତାଙ୍କୁ ଦେଖିଦେଲେ ଚିହ୍ନିଦେବି। ମୋତେ ଆସି 2ଟା 3ଟା ଖଣ୍ଡା, କାଠ ଫାଳିଆ, ଭୁଜାଲି ଏ ସମସ୍ତ ମାରଣାସ୍ତ୍ର ସହିତ ଆସି ଅତର୍କିତ ଚାହା ପିଇବା ସମୟରେ ଆଟାକ୍ କଲେ। ମୋ ହାତରୁ ଚାହା ପଡ଼ିଗଲା। ମୁଁ ଜୀବନ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରି ମାନେ ମୋତେ ପୁରା ମାରିଦେବାକୁ ଚେଷ୍ଟା କଲେ। ମୋ ହାତ, ଗୋଡ଼, କାନ୍ଧ, ମୁଣ୍ଡ, ବେକ, ପିଠି ସବୁକୁ ଭୁଜାଲି, ଖଣ୍ଡା, ନିଆଁର ଆଉ କାଠ ଫାଳିଆରେ 5 ଜଣ ମନ ଇଚ୍ଛା ତଳେ ପକେଇ ହାଣୁଥିଲେ। ମୁଁ ବଞ୍ଚି ଯାଇଛି, ଭଗବାନ ମୋତେ ରକ୍ଷା କଲେ।
ଓହୋ ଓହୋ, ଭଗବାନ।